ରାଜ୍ୟ ବିଜେପିରେ ତୁଟୁନି ଟିକେଟ୍ କଳି। ଉପାନ୍ତରୁ ଉପକୂଳ ରାଜ୍ୟର ବିଭିନ୍ନ ଦିଗରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଅସନ୍ତୁଷ୍ଟ ଦଳୀୟ ନେତା ଓ କର୍ମୀ ଭୁବନେଶ୍ୱର ଆସି ପ୍ରତିବାଦ କରୁଛନ୍ତି। ଅସନ୍ତୁଷ୍ଟଙ୍କ ଭିତରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଧୀରେ ଧୀରେ ବିକ୍ଷୋଭ ସ୍ଥଳୀରେ ପରିଣତ ହେଲାଣି। ଏହି କ୍ରମରେ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଓ ନେତା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଅମରେନ୍ଦ୍ର ଦାସଙ୍କ ସମ୍ଭାବ୍ୟ ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି। ଅମରେନ୍ଦ୍ର ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ତାଙ୍କୁ ବିଜେପି ଜଗତସିଂହପୁର ଆସନରୁ ପ୍ରାର୍ଥୀ କରୁଥିବା ନେଇ ସବୁଆଡ଼େ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ଏବେ ଦଳରେ ବିଦ୍ରୋହର ସୂତ୍ରପାତ କରିଛି। ଅମରେନ୍ଦ୍ର ତାଙ୍କର ଶହ ଶହ ସମର୍ଥକଙ୍କ ସହ ମିଶି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ ଜଣାଇଛନ୍ତି। ବର୍ଷ ବର୍ଷ ଧରି ଦଳୀୟ ସଂଗଠନ ସମ୍ଭାଳିଥିବା ନେତାଙ୍କୁ ଅଣଦେଖା କରି ଆମଦାନୀ ନେତାଙ୍କୁ ଟିକେଟ୍ ଦେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସତ୍ୟବ୍ରତ କହିଛନ୍ତି। ଜଗତସିଂହପୁର ବିଧାନସଭା ଆସନରେ 2019ରେ ବିଜେପି ପ୍ରାର୍ଥୀ ହୋଇଥିଲେ ସତ୍ୟବ୍ରତ। ସେପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ମଧ୍ୟ ଜାରି ରହିଛି ଧର୍ମଶାଳା ଟିକେଟ୍ ଟେନସନ୍। ସ୍ମୃତିରେଖାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ହିମାଂଶୁ ଗୋଷ୍ଠୀ ପୁଣି ହଙ୍ଗାମା କରିଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।